30 ବର୍ଷ ତଳେ କିଛି ନଥିଲା ଦିଲ୍ଲୀରେ। କିଶୋର ପଟେଲ ଆମେ ସେ ସବୁ ଗୋଟେ ମିଲ୍ ଖାଇବାକୁ ବି ପଇସା ନଥିଲା। ବେଳାକୁ ଝାରସୁଗୁଡ଼ା ଚାରି ପାଞ୍ଚଟା ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଇଗଲା, ତା ଭାଗ୍ୟ ପଡ଼ିଗଲା, ସେଇଥିରେ ସେ ଉଠିଗଲା। ଗୋଟାଏ ଦିନରେ ସେ 700 ଟ୍ରକ୍ କିଣିଛି। ବିରାଟ ଲୋକ ଏଇନା। ନମ୍ବର 1 ନିରଞ୍ଜନ ପଟ୍ଟନାୟକ ଧନୀରେ, ଦ୍ୱିତୀୟ ନବୀନ ପଟ୍ଟନାୟକ, ତୁରନ୍ତ ହେଉଛି ନବ ଦାସ। ତେଣୁ ସେ ଓଡ଼ିଶାରେ କାହା ପାଇଁ କିଛି କରିନି। ଓଡ଼ିଶାରେ କେଉଁ ମନ୍ଦିରକୁ ଟଙ୍କାଟେ ଦେଇନି, କି କେଉଁ ହଷ୍ଟେଲକୁ ଦେଇନି, କେଉଁ କ୍ଲବକୁ ଦେଇନି, କେଉଁଠି ଦେଇନି। ସେ ଯାଇ ଗୁଡ଼େ ପାପ ଧନ କମେଇ ସାରିଲାଣି। ସେଥିରୁ ତ୍ରାହି ପାଇବା ପାଇଁ ମହାରାଷ୍ଟ୍ରରେ ଶନି ମନ୍ଦିରରେ କେଜିଏ 700 ସୁନା ଦେଇକିରି ଆଇଛି। ଚାଲା ବିଶ୍ୱ ତା ପରିବାର ପାଇଁ ଯାଇଛି। ପରିବାର ତାର ପାପରେ ଯୋଉ ବୁଡ଼ିକି ରହିଛି, ସେଇଥିରୁ ବଞ୍ଚିବାକୁ ସେ କଣ ବିଶ୍ୱର କରିବ?